ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ଆଲୋଚନା କରିବା ପୁଣି ସେଇ ସର୍ବଂସହା ମାଟିର ଅବଶିଷ୍ଟାଂଶ ପ୍ରଶ୍ନକୁ ଆଜିର ଏହି ଭିଡ଼ିଓରେ। ତେବେ ଗତ ଭିଡ଼ିଓ ତୁମେମାନେ ଭଲ ଭାବେ ଦେଖିଛ ଆଉ ଭାବୁଛି ବୁଝିପାରିଥିବ। ତେଣୁ ଆଜିର ଭିଡ଼ିଓ ପୁଣି ଆଉ ଏକ ପ୍ରେରଣା ଯୋଗାଇଛି ମୋତେ ତୁମ ଲାଗି ପୁଣି କିଛି ନୂଆ ପ୍ରଶ୍ନକୁ ନେଇ ଆଲୋଚନା କରିବା ଲାଗି। ତେବେ ଆମେ ଆଉ ଡେରି ନକରି ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ରହିଛି, ହଜିଯାଇଥିବା କେଉଁ ଜିନିଷକୁ ଖୋଜି ଦେବାକୁ କବି ମାଟି ମାକୁ ନିବେଦନ କରିଛନ୍ତି? ଚେତନାର ଚାବିକାଠି, ପୂର୍ବପୁରୁଷଙ୍କ ମହିମା, ପୂର୍ବପୁରୁଷଙ୍କ ବୀରତ୍ୱ, ଐଶ୍ୱର୍ଯ୍ୟ ଓ ପ୍ରାଚୁର୍ଯ୍ୟ। ସଠିକ୍ ଉତ୍ତରଟି ହେଉଛି ଚେତନାର ଚାବିକାଠି। କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ସର୍ବଂସହା ମାଟିକୁ କବି କାହା ସହ ତୁଳନା କରିଛନ୍ତି? ପିତା, ଭ୍ରାତା, ମା, ଗୁରୁ। ସଠିକ୍ ଉତ୍ତରଟି ହେଉଛି ମା। କବି ମାଟିକୁ କାହିଁକି ଚେତନାର ଚାବିକାଠି ଖୋଜି ଦେବାକୁ ଅନୁରୋଧ କରିଛନ୍ତି? ସ୍ୱର୍ଣ୍ଣଗର୍ଭା ଯୋଗୁଁ, ଖଣିଜ ଗର୍ଭା ଯୋଗୁଁ, ଅନନ୍ତ ଗର୍ଭା ଯୋଗୁଁ, ଚେତନ ଗର୍ଭା ଯୋଗୁଁ। ସଠିକ୍ ଉତ୍ତରଟି ହେଉଛି ଚେତନ ଗର୍ଭା ଯୋଗୁଁ। ଚେତନ ଗର୍ଭା ମାଟି କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗର ପ୍ରତିଶବ୍ଦ କେଉଁଟି? ଇହଲୋକ, ଦେବଲୋକ, ପରଲୋକ, ନରଲୋକ। ସଠିକ୍ ଉତ୍ତରଟି ହେଉଛି ଦେବଲୋକ। ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ଡ୍ୟାସ୍। ଶୂନ୍ୟସ୍ଥାନ ପୂରଣ ଅଛି। ହସ କଥା, ପ୍ରେମଗୀତି, ପ୍ରାଣପ୍ରୀତି, ହୃଦୟର ପ୍ରୀତି। ସଠିକ୍ ଉତ୍ତରଟି ହେଉଛି ହସ କଥା। ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ତେବେ ଏହାର ଅନେକ ଶୂନ୍ୟସ୍ଥାନ ପୂରଣ ମଧ୍ୟ ହୋଇପାରିବ, କିନ୍ତୁ ସେଗୁଡ଼ିକ ଆଉ ଆମେ ଭିଡ଼ିଓରେ ଆଲୋଚନା କରିବାନି। ତୁମେମାନେ ତୁମମାନଙ୍କର ବହିରେ ତାହା ଅଛି, ଦେଖିନେବ। ଆଉ କବିତାଟିକୁ ମନେ ରଖ ପିଲାଏ, ଭଲ ଭାବେ କବିତାଟିକୁ ମୁଖସ୍ଥ କରିନେବ। ମୁହଁରେ ଯଦି ଥିବ ତାହେଲେ ଅନେକ ପ୍ରଶ୍ନ, ପ୍ରାୟ ସବୁ ପ୍ରଶ୍ନର ଉତ୍ତର ତୁମେମାନେ ଦେଇପାରିବ। ଯିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ। କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଆ ସାହିତ୍ୟରେ କେଉଁ ସମୟର ଜଣେ ବିଶିଷ୍ଟ କବି ଅଟନ୍ତି? ରୀତିଯୁଗ, ସ୍ୱାଧୀନତା ପରବର୍ତ୍ତୀ ସମୟ, ସବୁଜ ଯୁଗ, ପ୍ରାକ୍ ସ୍ୱାଧୀନତା। ସଠିକ୍ ଉତ୍ତରଟି ହେଉଛି ସ୍ୱାଧୀନତା ପରବର୍ତ୍ତୀ ସମୟର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। କବି ବିଦ୍ୟୁତ ପ୍ରଭା ଦେବୀ ବା କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ କେଉଁ ମସିହାରେ? 1827, 1926, 1839, 1977। ସଠିକ୍ ଉତ୍ତରଟି ହେଉଛି 1926 ମସିହାରେ ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ। ପରବର୍ତ୍ତୀ ପ୍ରଶ୍ନ, କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ ଆଧୁନିକ ଓଡ଼ିଶାର କେଉଁ ଜିଲ୍ଲାରେ? ଅବିଭକ୍ତ କଟକ ଜିଲ୍ଲା, କୋରାପୁଟ, ସମ୍ବଲପୁର, ପୁରୀ। ସଠିକ୍ ଉତ୍ତରଟି ହେଉଛି ଅବିଭକ୍ତ କଟକ ଜିଲ୍ଲା। ଏଥିମଧ୍ୟରୁ ବା ନିମ୍ନୋକ୍ତ ମଧ୍ୟରୁ କେଉଁ କବିତା ସଂକଳନଟି କବି ବିଦ୍ୟୁତ ପ୍ରଭା ଦେବୀଙ୍କର କୃତି ଅଟେ? ଜୀବନ୍ୟାସ, ଲୁହ ସମଗ୍ର, ମାୟା ମିରିଗ, ବିହାୟସୀ। ସଠିକ୍ ଉତ୍ତରଟି ବିହାୟସୀ। ନିମ୍ନୋକ୍ତ ମଧ୍ୟରୁ କେଉଁ କବିତା ସଂକଳନଟି କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କର କୃତି ନୁହେଁ? କାକଳି, ଦେହରୁ ଦେହାତୀତ, ଯାହାକୁ ଯିଏ, କନକାଞ୍ଜଳି। ସଠିକ୍ ଉତ୍ତରଟି ହେଉଛି ଦେହରୁ ଦେହାତୀତ। ଅନ୍ୟ ତିନୋଟି କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କର କୃତି ଅଟେ, ଦେହରୁ ଦେହାତୀତ ନୁହେଁ। କବି ବିଦ୍ୟୁତ ପ୍ରଭା ଦେବୀଙ୍କୁ ତାଙ୍କର ସଞ୍ଚୟନ ପୁସ୍ତକ ପାଇଁ କେଉଁ ପୁରସ୍କାରରେ ପୁରସ୍କୃତ କରାଯାଇଛି? ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ଶାରଳା ସମ୍ମାନ, ଜ୍ଞାନପୀଠ। ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ବିଦ୍ୟୁତ ପ୍ରଭା ଦେବୀ ସଞ୍ଚୟନ ପୁସ୍ତକ ଲାଗି। କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ ଜନ୍ମଗ୍ରହଣ କରିଥିବା ଗ୍ରାମର ନାମ କ'ଣ? ବିଶ୍ୱନାଥପୁର, କନ୍ଦରପୁର, ନାଟରା, ଦେଉଳି। ସଠିକ୍ ଉତ୍ତରଟି ହେଉଛି ନାଟରା। ପଠିତ ସର୍ବଂସହା କବିତାର କବିଙ୍କର ତିରୋଧାନ କେବେ ହୋଇଥିଲା? 1977, 1910, 1905, 1997। ସଠିକ୍ ଉତ୍ତରଟି ହେଉଛି 1977। ପରବର୍ତ୍ତୀ ପ୍ରଶ୍ନ, ସର୍ବଂସହା ମାଟି କବିତାର କବି ବା ବିଦ୍ୟୁତ ପ୍ରଭା ଦେବୀ ମାଟିକୁ ମା ସହିତ ତୁଳନା କରି ତାର କ'ଣ ବର୍ଣ୍ଣନା କରିଛନ୍ତି? ଅଜଣା କଥା, ଗୁପ୍ତ ରହସ୍ୟ, ଅସରନ୍ତି ବଡ଼ିମା, ମହନୀୟ ଗୁଣାବଳୀ। ସଠିକ୍ ଉତ୍ତରଟି ହେଉଛି ମହନୀୟ ଗୁଣାବଳୀ। ପରବର୍ତ୍ତୀ ପ୍ରଶ୍ନ, କବିତା ସର୍ବଂସହା ମାଟିରେ କବି ମାଟିକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ବିପଦହାରିଣୀ, ସରବସହଣୀ, ଚାରୁହାସିନୀ, ରତ୍ନ ବିଭୂଷିତା।
ସଠିକ୍ ଉତ୍ତରଟି ହେଉଛି ସରବସହଣୀ। ସରବସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ପରବର୍ତ୍ତୀ ପ୍ରଶ୍ନ, ସରବସହଣୀ ବା ସର୍ବସହଣୀ ମାଟିର କ'ଣ ଦେହରେ ତାଙ୍କର ବଳ ଦେଇଥିବା କଥା କବି ଆତ୍ମପ୍ରକାଶ କରିଛନ୍ତି? ସର୍ବସହଣୀ ମାଟିର କ'ଣ ଦେହରେ ତାଙ୍କର ବଳ ଦେଇଥିବା କଥା କବି ଆତ୍ମପ୍ରକାଶ କରିଛନ୍ତି ବା ସ୍ୱୀକାର କରିଛନ୍ତି? ଗୁପ୍ତଧନ, ମିଠା ପାଣି ଓ ଧୀର ପବନ, ଗଛପତ୍ର ଓ ତରୁଲତା, ଫଳମୂଳ ଓ ଖାଦ୍ୟ ପଦାର୍ଥ। ସଠିକ୍ ଉତ୍ତରଟି ହେଉଛି ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ ବଳ ଆଣିଦେଇଛି। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ପରବର୍ତ୍ତୀ ପ୍ରଶ୍ନ, ସର୍ବଂସହା ମାଟିର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି? ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଦେହରେ ବଳ, ଅତୁଟ ସାହସ, ଅଜସ୍ର ଆତ୍ମସମ୍ମାନ, ପ୍ରଖର ଧୈର୍ଯ୍ୟ। ତେବେ ଏ ପ୍ରଶ୍ନଟି ତୁମମାନଙ୍କ ପାଇଁ ରହିଲା। ଏ ପ୍ରଶ୍ନର ଉତ୍ତର ଗୁଡ଼ିକ କମେଣ୍ଟରେ ଲେଖି ଜଣାଇବ। ମୁଁ ଉତ୍ତର ମଧ୍ୟ ଟିକେ ଆଗରୁ କବିତାରେ କହିସାରିଛି, ତେଣୁ ଉତ୍ତରଟି ଲେଖି ତୁମେ ଜଣାଇବ। ନଈ ସମୁଦ୍ରରେ ମାଟି ମା କ'ଣ ସାଇତି ରଖିଛନ୍ତି ବୋଲି କବି କହିଛନ୍ତି? ଅଜସ୍ର ଧନ ସମ୍ପତ୍ତି, ଦରଦି କଥା, ପୋତା ଧନ, ହସ କଥା। ସଠିକ୍ ଉତ୍ତରଟି ହେଉଛି ହସ କଥା। ନଈ ସମୁଦ୍ରରେ ଭରି ଅଛୁ ହସ କଥା। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ମାଟି ମାର କ'ଣ କବିଙ୍କୁ ଶକ୍ତି ଓ ତୃପ୍ତି ଦେଇଛି ବୋଲି କବି ଜଣାଇଛନ୍ତି? ତାର ଅମୂଲ୍ୟ ସମ୍ପତ୍ତି, ତାର ଗଛଲତାର ଫଳ, ତାର ସୌନ୍ଦର୍ଯ୍ୟମୟୀ ପୁଷ୍ପରାଜି, ତାର ଘାସ ଗାଲିଚା। ସଠିକ୍ ଉତ୍ତରଟି ହେଉଛି ତା ଗଛଲତାର ଫଳ ଶକ୍ତି ଦେଇଛି, ତୃପ୍ତି ଦେଇଛି। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଯିବା ପରବର୍ତ୍ତୀ ପ୍ରଶ୍ନ। ସର୍ବଂସହା ମାଟି କବିଙ୍କର ମା ପରି କ'ଣ ସହିଛି? ମାଡ଼ଗାଳି, ଅପମାନ, ଅଳିଅର୍ଦଳି, ଲାଞ୍ଛନା। ସଠିକ୍ ଉତ୍ତରଟି ହେଉଛି ଅଳିଅର୍ଦଳି। ପରବର୍ତ୍ତୀ ପ୍ରଶ୍ନ, ବଣପକ୍ଷୀର ଡାକ କବିଙ୍କର କ'ଣ କରେ? ମୋହନିଦ୍ରା ଭାଙ୍ଗିଦିଏ, ବୁକୁ ଫୁଲାଏ ଓ ଆଖି ଭୁଲାଏ, ମନରେ ଆନନ୍ଦ ଭରିଦିଏ, ଉତ୍ସାହକୁ ଦ୍ୱିଗୁଣିତ କରେ। ସଠିକ୍ ଉତ୍ତରଟି ହେଉଛି ବୁକୁ ଫୁଲାଏ ଓ ଆଖି ଭୁଲାଏ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ସରଗର ଡାକରାକୁ କବି ଅସ୍ୱୀକାର କରିବାର କାରଣ କ'ଣ? ମାଟି ମାର କାଖ ଛାଡ଼ିବାକୁ ଅନିଚ୍ଛୁକ ଥିବାରୁ, ସରଗ ସୁଖ ବାସ୍ତବ ସୁଖ ନୁହେଁ ବୋଲି, ସରଗ ସୁଖ କ୍ଷଣସ୍ଥାୟୀ ବୋଲି, ସରଗ ସୁଖ ପାଇଁ ସେ ଅଯୋଗ୍ୟା ବୋଲି। ସଠିକ୍ ଉତ୍ତରଟି ହେଉଛି ମାଟି ମାର କାଖ ଛାଡ଼ିବାକୁ ସେ ଅନିଚ୍ଛୁକ ହୋଇଥିବାରୁ ସେ ସରଗର ଡାକକୁ ଅସ୍ୱୀକାର କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆପଣା ଛାତିକୁ ଟାଣ କରିବା ପାଇଁ କବି ମାଟି ମାଆକୁ କ'ଣ ମାଗିଛନ୍ତି? ଅମାପ ଧୈର୍ଯ୍ୟ, ଖାଦ୍ୟ, ବସ୍ତ୍ର ଓ ବାସଗୃହ, ଅମାପ ସମ୍ପତ୍ତି, ସୁରକ୍ଷିତ ସ୍ଥାନ। ସଠିକ୍ ଉତ୍ତରଟି ହେଉଛି ଅମାପ ଧୈର୍ଯ୍ୟ। ଅମାପ ଧୈର୍ଯ୍ୟ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି। କବିଙ୍କ ବର୍ଣ୍ଣନାରେ ମାଟି ମାଆର ବା ଭାରତ ମାତାର ପ୍ରାଣ କିପରି? ପ୍ରାଣ କିପରି? ଶରୀର କିପରି ଆମେ ପରବର୍ତ୍ତୀ ମାନେ ପଛ ଭିଡ଼ିଓରେ ଆଲୋଚନା କରିଥିଲେ। ଶରୀର ପାହାଡ଼ ପଥରରେ ଭରା, ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ। କବିଙ୍କ ବର୍ଣ୍ଣନାରେ ମାଟି ମାଆର ବା ଭାରତ ମାତାର ପ୍ରାଣ କିପରି? ସାଗରର ଜଳରାଶି ପରି, ଫଳ ପୁଷ୍ପ ଭରା ବୃକ୍ଷ ପରି, ନଦୀର ଧାର ପରି, କଅଁଳ ପତର ପରି। ତାହେଲେ ଉତ୍ତରଟି ହେଉଛି କଅଁଳ ପତର ପରି। କବି କିଭଳି ମୁକ୍ତି ପାଇବେ ବୋଲି ଆଶା ପ୍ରକଟ କରିଛନ୍ତି? ସତ୍ ରାସ୍ତାରେ ଚାଲିବାରେ, ମାଟି ମା ପାଖରେ ଆତ୍ମସମର୍ପଣ କରିବାରେ, ମାଟି ମାଆର ମୁକ୍ତିରେ, ମାତୃଭୂମିକୁ ସର୍ବଦା ପୂଜିବାରେ। ସଠିକ୍ ଉତ୍ତରଟି ହେଉଛି ମାଟି ମାଆର ମୁକ୍ତିରେ। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। କବି କେତେବେଳେ ହସିବେ? ଅନ୍ୟମାନେ ସଙ୍କଟ ଭୋଗ କଲେ, ମାଟି ମାଆର ସଙ୍କଟ ଗଲେ, ସମସ୍ତ ଦୁଃଖ ସରିଗଲେ, ମାଟି ମା ହସିଲେ। ତୋର ହସେ ମୋର ହସ, ତାହେଲେ ମାଟି ମା ହସିଲେ କବି ହସିବେ। କବି କିପରି ଚଳନ୍ତି? ମାଟି ମାଆର ଦାନ ଫଳରେ, ମାଟି ମାଆର ଖାଦ୍ୟ ଖାଇ, ମାଟି ମାଆର ଅନ୍ତର ଆଦେଶରେ, ମାଟି ମାଆର ସାନ୍ନିଧ୍ୟରେ। ସଠିକ୍ ଉତ୍ତରଟି ହେଉଛି ମାଟି ମାଆର ଅନ୍ତରର ଆଦେଶରେ। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ମାଟି ମାଆର ସରି ସରି ଆସୁଥିବା ଚିର ଦୁଃଖକୁ କବି କାହା ସହିତ ତୁଳନା କରିଛନ୍ତି? ଅନ୍ଧକାର ଯାମିନୀ, ନିଶାଖୋର ମଣିଷ, ଲିଭି ଯାଉଥିବା ପ୍ରଦୀପ, ପାହାନ୍ତି ଅନ୍ଧାର। ସଠିକ୍ ଉତ୍ତରଟି ହେଉଛି ପାହାନ୍ତି ଅନ୍ଧାର। ପରବର୍ତ୍ତୀ ପ୍ରଶ୍ନ, କବି ଆନନ୍ଦରେ କାହିଁକି ଫୁଲି ଉଠିଛନ୍ତି? ମାଟି ମାଆର ଦାନ ପାଇ, ମାଟି ମାଆର ଖୁସି ଦେଖି, ଏକ ଖୁସି ଖବର ପାଇ, ମାଟି ମାଆର ଦୁଃଖ ସରି ଆସିବାର ସ୍ୱପ୍ନ ଦେଖି। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି।
ତେଣୁ ସଠିକ୍ ଉତ୍ତରଟି ହେଉଛି ମାଟି ମାର ଦୁଃଖ ସରି ଆସିବାର ସ୍ୱପ୍ନ ଦେଖି କବି ଆନନ୍ଦରେ ଫୁଲି ଉଠିଛନ୍ତି। ସର୍ବଂସହା ମାଟି ମାର ଦୁଃଖରେ ଦିନ ଦୁଃଖର ଦିନ ସରି ଆସୁଥିବା ସ୍ୱପ୍ନ ଦେଖି କବି କ'ଣ ଗାଇ ଆନନ୍ଦରେ ଫୁଲି ଉଠିଛନ୍ତି? ମାଟି ମାର ଜୟଗାନ ଗାଇ, ଜନ୍ମଭୂମି ସଙ୍ଗୀତ, ରାମତାରକ ମନ୍ତ୍ର, ଜାତୀୟ ସଙ୍ଗୀତ। ସଠିକ୍ ଉତ୍ତରଟି ହେଉଛି ମାଟି ମାର ଜୟଗାନ ଗାଇ କବୟିତ୍ରୀ ଆନନ୍ଦରେ ଫୁଲି ଉଠିଛନ୍ତି। କବି ଭାରତ ମାଆକୁ କ'ଣ କହି ସମ୍ବୋଧନ କରିଛନ୍ତି? ଆଜିର ଏହି ଭିଡ଼ିଓର ଅନ୍ତିମ ପ୍ରଶ୍ନ, କବି ଭାରତ ମାଆକୁ କ'ଣ କହି ସମ୍ବୋଧନ କରିଛନ୍ତି? ରକ୍ଷାକର୍ତ୍ରୀ ଓ ସୁଖ ପ୍ରଦାୟିନୀ, ମହାମାୟୀ ଓ ବିଜୟିନୀ, ପୂଜନୀୟା ଓ ନମସ୍ୟା, ଦେବଭୂମି ଓ ବୀରଭୂମି। ସଠିକ୍ ଉତ୍ତରଟି ହେଉଛି ଦେବଭୂମି ଓ ବୀରଭୂମି। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା। ତେଣୁ ଏ ଥିଲା ଆଜିର ଆଲୋଚନା। ଯେଉଁମାନେ ଏଇ ସର୍ବଂସହା ମାଟି କବିତାର ପ୍ରଥମ ଭିଡ଼ିଓଟି ଦେଖିନାହଁ, ଏଇ ଭିଡ଼ିଓର ଲିଙ୍କରେ ଦିଆଯାଇଛି, ତଳକୁ ଡେସ୍କ୍ରିପସନ୍ରେ ଲିଙ୍କଟା ଦିଆଯାଇଛି, ତ ସେଇଟାକୁ ତୁମେମାନେ ଦେଖିବ ଏବଂ ଭଲ ଭାବେ ଦେଖି ଅଭ୍ୟାସ କରିନେବ। ତେବେ ଯେଉଁମାନେ ଏ ଚ୍ୟାନେଲ୍ ନୂଆ ଦେଖୁଛ, ତ ସେମାନେ ସବସ୍କ୍ରାଇବ୍ କରିନେଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିନେଲେ ତୁମେମାନେ ମଧ୍ୟ ଆଉ ତୁମ ସାଙ୍ଗମାନେ ମଧ୍ୟ ସମସ୍ତେ ଭଲ ଭାବରେ ପଢ଼ିପାରିବେ। ଓକେ, ତ ଦେଖିବା ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଅଧ୍ୟାୟ ଆଲୋଚନା କରିବା। ତେବେ ସେ ପର୍ଯ୍ୟନ୍ତ ରହୁଛି ପିଲେ, ଧନ୍ୟବାଦ।